ଆମେରିକାରେ ଇମିଗ୍ରେସନ ନିୟମ କଡ଼ାକଡ଼ି କଲେ ଟ୍ରମ୍ପ ସରକାର। ଆମେରିକା ଗଲେ ଉଭୟ ପଟର ଏୟାର ଟିକେଟ୍ କାଟିବା ବାଧ୍ୟତାମୂଳକ। ଏ ନିୟମ ପରେ ଫେରନ୍ତା ଟିକେଟ୍ କରିନଥିବା ଅନେକ ଭାରତୀୟ ବାପା ମା ନ୍ୟୁୟର୍କ ଏୟାରପୋର୍ଟରୁ ଫେରିବାକୁ ବାଧ୍ୟ ହୋଇଛନ୍ତି। ସୂଚନା ଅନୁସାରେ ନିଜ ପୁଅ ପାଖରେ ରହିବାକୁ ଯାଇଥିଲେ ଭାରତୀୟ ବାପା ମା। ସେମାନଙ୍କ ପାଖରେ B1 B2 type visa ଥିଲା, କିନ୍ତୁ କେବେ ଫେରିବେ ସେ ନେଇ ଟିକେଟ୍ କରିନଥିଲେ। ତେଣୁ ନ୍ୟୁୟର୍କ ଏୟାରପୋର୍ଟରେ ଓହ୍ଲାଇବା ପରେ ରିଟର୍ଣ୍ଣ ଟିକେଟ୍ ମାଗିଥିଲେ ଇମିଗ୍ରେସନ ଅଫିସର। ଦୁଇ ଭାରତୀୟଙ୍କ ପାଖରେ ତାହା ନଥିଲା। ଯୁକ୍ତିତର୍କ ପରେ କିଛି ବି ଶୁଣିନଥିଲେ ଇମିଗ୍ରେସନ ଅଫିସର। ଦୁଇ ଜଣଙ୍କୁ ଭାରତକୁ ପଠାଇ ଦେଇଥିବା ଜଣାପଡ଼ିଛି। ଏହା ବି କୁହାଯାଉଛି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଚାଲିଛି ବିଜେପିର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା। ବିଭିନ୍ନ ଜିଲ୍ଲାରେ ଦଳୀୟ କାର୍ଯ୍ୟାଳୟରେ ହେଉଛି ନାଁ ଘୋଷଣା। ସରୋଜ ସାବତ ହେଲେ ଗଞ୍ଜାମ ବିଜେପି ସଭାପତି। ଆଜି 23ଟି ସାଂଗଠନିକ ଜିଲ୍ଲା ପ୍ରେସିଡେଣ୍ଟଙ୍କ ନାଁରେ ଲାଗିବ ମୋହର। ମହଙ୍ଗା ପଡ଼ିଲା ଲୋକ ଏବଂ ଲୋକ ପ୍ରତିନିଧିଙ୍କୁ ଅଣଦେଖା। ବଦଳିଲେ କଟକ ମ୍ୟାପ୍ ପ୍ରକାଶନ ଅତିରିକ୍ତ ନିର୍ଦ୍ଦେଶିକା ରଜନୀ ଜାନି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅତିରିକ୍ତ ସଚିବ ପଦକୁ ବଦଳି। କଂଗ୍ରେସ ବିଧାୟକ ସୋଫିଆ ଫିର୍ଦୋସଙ୍କ ସହ ଆଲୋଚନା ବେଳେ କରିଥିଲେ ମନମୁଖୀ ବ୍ୟବହାର। କଟରା ଶ୍ରୀନଗର ଭିତରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ। ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ ଚେନାବ ଦେଇ ଟ୍ରାଏଲ ରନ୍। ଦେଶର ପ୍ରଥମ କେବୁଲ ଷ୍ଟେ ବ୍ରିଜ ସଞ୍ଜି ଖଟ ଦେଇ ହେଲା ଟ୍ରାଏଲ। କାଶ୍ମୀର ଉପତ୍ୟକାର ଥଣ୍ଡା ଜଳବାୟୁ ଅନୁସାରେ ହୋଇଛି ଟ୍ରେନ୍ର ଡିଜାଇନ୍। ଭାରତର ବଡ଼ କୂଟନୈତିକ ବିଜୟ। ଭାରତକୁ ପ୍ରତ୍ୟର୍ପଣ ହେବ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଦୋଷୀ ତହଉର ରାଣା। ପ୍ରତ୍ୟର୍ପଣ କରିବାକୁ ଅନୁମତି ଦେଲେ ଆମେରିକା ସୁପ୍ରିମକୋର୍ଟ। ଦୀର୍ଘଦିନ ଧରି ରାଣାଙ୍କ ପ୍ରତ୍ୟର୍ପଣ ପାଇଁ ଦାବି କରିଆସୁଥିଲା ଭାରତ। ଏବଂ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଘୋଷଣା ହେଲା ରାଷ୍ଟ୍ରପତି ପୋଲିସ ମେଡାଲ। ରାଜ୍ୟର 19 ଜଣଙ୍କୁ ମିଳିବ ପୁରସ୍କାର। ଉତ୍କୃଷ୍ଟ ସେବା ପାଇଁ 2 ଜଣ ଏବଂ ସାହସିକତା ପାଇଁ 6 ଜଣଙ୍କୁ ମିଳିବ ରାଷ୍ଟ୍ରପତି ମେଡାଲ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବିଜେପିର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ବିଭିନ୍ନ ଜିଲ୍ଲା କାର୍ଯ୍ୟାଳୟରେ ଚାଲିଛି ନାଁ ଘୋଷଣା। ଗଞ୍ଜାମ ଜିଲ୍ଲାର ବିଜେପି ସଭାପତିଙ୍କ ନାଁ ଘୋଷଣା ହୋଇଛି। ସରୋଜ ସାବତ ହୋଇଛନ୍ତି ଗଞ୍ଜାମ ବିଜେପି ସଭାପତି। ଆଜି 23ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହେବ। ଏଥିପାଇଁ ବରିଷ୍ଠ ନେତାଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛି ଦଳ। ସର୍ବସମ୍ମତିରେ ସଭାପତି ଘୋଷଣା କରିବା ପାଇଁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ସାଧାରଣତନ୍ତ୍ର ଦିବସ ଅବସରରେ ଘୋଷଣା ହୋଇଛି ରାଷ୍ଟ୍ରପତି ପୁରସ୍କାର ତାଲିକାରେ ଓଡ଼ିଶାର 19 ଜଣଙ୍କୁ ପୋଲିସ କର୍ମୀଙ୍କ ନାଁ। ଉତ୍କୃଷ୍ଟ ସେବା ପାଇଁ 2 ଜଣଙ୍କୁ ମିଳିବ ପୁରସ୍କାର। ସାହସିକତା ପାଇଁ 6 ଜଣଙ୍କୁ ମିଳିବ ପୁରସ୍କାର। ଉଲ୍ଲେଖନୀୟ ସେବା ପାଇଁ 11 ଜଣଙ୍କୁ ମିଳିବ ପୁରସ୍କାର। ଭାରତର ବଡ଼ କୂଟନୈତିକ ବିଜୟ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାର ଦୋଷୀ ତହଉର ରାଣାକୁ ଭାରତକୁ ପ୍ରତ୍ୟର୍ପଣ କରିବାକୁ ମଞ୍ଜୁରୀ ଦେଇଛନ୍ତି ଆମେରିକାର ସୁପ୍ରିମକୋର୍ଟ। ଦୀର୍ଘଦିନ ଧରି ପାକିସ୍ତାନୀ ବଂଶୋଦ୍ଭବ ରାଣାଙ୍କ ପ୍ରତ୍ୟର୍ପଣ ପାଇଁ ଦାବି କରିଆସୁଥିଲା ଭାରତ। 2008ରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ମାମଲାରେ ରାଣାକୁ ଖୋଜି ଚାଲିଥିଲା। ନିମ୍ନ ଅଦାଲତରେ ଆଇନଗତ ଲଢ଼େଇ ହାରିବା ପରେ ରାଣା ଭାରତକୁ ପ୍ରତ୍ୟର୍ପଣ ବିରୋଧରେ ଆମେରିକୀୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହା ରାଣାଙ୍କ ପାଇଁ ଶେଷ ସୁଯୋଗ ଥିଲା। ନିମ୍ନ ଅଦାଲତ ଏବଂ ଅନେକ ଫେଡେରାଲ କୋର୍ଟରେ ଆଇନଗତ ଲଢ଼େଇ ହାରିବା ପରେ ରାଣା ଶେଷ ଥର ପାଇଁ ସାନ୍ ଫ୍ରାନ୍ସିସ୍କୋର ଉତ୍ତର ସର୍କିଟ ପାଇଁ ଆମେରିକା କୋର୍ଟ ଅଫ୍ ଅପିଲ୍ସରେ ଆବେଦନ କରିଥିଲେ। ଭାରତକୁ ପ୍ରତ୍ୟର୍ପଣ ନ କରିବା ପାଇଁ ଏହା ରାଣାଙ୍କର ଶେଷ ଆଇନଗତ ସୁଯୋଗ ଥିଲା। ଭିକେ ପାଣ୍ଡିଆନଙ୍କୁ ନେଇ ମନ୍ମଥଙ୍କ ବଡ଼ ବୟାନ। ବିଜେଡି ନେତା ମନ୍ମଥ ରାଉତରାୟ ବଡ଼ ବୟାନ ରଖିଛନ୍ତି। ନିର୍ବାଚନ ପରେ ନବୀନ ନିବାସରେ ପାଣ୍ଡିଆନଙ୍କୁ ଦେଖୁନାହିଁ। ପାଣ୍ଡିଆନ କେବଳ ନବୀନଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କଥା ବୁଝନ୍ତି। ପାଣ୍ଡିଆନ କାହାକୁ ଦେଖା କରୁନାହାନ୍ତି ବୋଲି କହିଛନ୍ତି ମନ୍ମଥ ରାଉତରାୟ। ନବୀନ ନିବାସରେ ପାଣ୍ଡିଆନ ଦରବାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ସେ କହିଛନ୍ତି, ନବୀନ ନିବାସରେ ଯଦି ଦରବାର ବସୁଛି ତାହା କେବଳ କେବଳ ନବୀନ ଦରବାର। ମନ୍ମଥଙ୍କ କଥା ସ୍ପଷ୍ଟ କରୁଛି, ଭିକେ ପାଣ୍ଡିଆନ ନବୀନ ନିବାସରେ ହିଁ ଅବସ୍ଥାନ କରୁଛନ୍ତି। ବିଜେଡି ସଂଗଠନରେ ଯୁବକଙ୍କୁ ଦାୟିତ୍ୱ ମିଳିବା ନେଇ ଦେବାଶିଷ ସାମନ୍ତରାୟଙ୍କ ବୟାନ ଏବଂ ଯୁବ ନେତାଙ୍କ ମେଳିକୁ ନେଇ ବିଜେଡି ନେତା ମନ୍ମଥ ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ମନ୍ମଥ କହିଛନ୍ତି କି ଦଳରେ କେବଳ ଯୁବକ ସଂଗଠନରେ ରହିଲେ ହେବନି, ବରିଷ୍ଠ ଅନୁଭବୀ ନେତା ମଧ୍ୟ ରହିବା ଦରକାର।
ସମସ୍ତଙ୍କ ମିଳିତ ଉଦ୍ୟମ ଦରକାର। କେବଳ ଯୁବ ନେତୃତ୍ୱ କଥା କହିବା ଭୁଲ। ବିଜେଡିର ଭଲ ଟିମ୍ ଅଛି, ଆଗକୁ ମଧ୍ୟ ଟିମ୍ ପରିବର୍ତ୍ତନ ହେବ। ବରିଷ୍ଠ, ଯୁବ, ଅନୁଭବୀ, ଛାତ୍ର, ମହିଳା ଟିମ୍ ହେବ। ପ୍ରତିଦିନ ନବୀନ ନିବାସରେ ନବୀନ ପଟ୍ଟନାୟକ ମିଟିଂ ନେଉଛନ୍ତି। ନିର୍ବାଚନ ଫଳାଫଳ ନେଇ ସମୀକ୍ଷା କରୁଛନ୍ତି। କେଉଁଠି ତ୍ରୁଟି ରହିଲା ସେ ନେଇ ମଧ୍ୟ ସମୀକ୍ଷା କରୁଛନ୍ତି। ଆଗକୁ ଭଲ ଟିମ୍ ଆସିବ। ସୁନ୍ଦରଗଡ଼ରେ ଆହତ ଦନ୍ତାର ମୃତ୍ୟୁ। ଆହତ ଅବସ୍ଥାରେ ଚାଲୁ ଚାଲୁ ହଠାତ୍ ଟଳି ପଡ଼ିଲା। କ୍ଷତ ଚିହ୍ନଟ କରି ଚିକିତ୍ସା ପୂର୍ବରୁ ଚାଲିଗଲା ଦନ୍ତାର ଜୀବନ। ଦନ୍ତାର ବେକରେ ଦୁଇ ପଟେ ରହିଛି କଟା ଦାଗ। ଆଜି ସକାଳେ ଉଜ୍ଜଳପୁର ରେଞ୍ଜର କରୁଆବାହାଲ ଗାଁ ମୁଣ୍ଡରେ ଘୁରି ବୁଲୁଥିଲା ଦନ୍ତା ହାତୀଟି। ବନ ବିଭାଗକୁ ଖବର ଦେଇ ହାତୀର ଗତିବିଧି ଉପରେ ଲୋକେ ନଜର ରଖିଥିଲେ। ଆଉ ସେହି ସମୟରେ ହାତୀଟି ଏକ ଗଛ ନିକଟରେ ପହଞ୍ଚି ଧୀରେ ଧୀରେ ଟଳି ପଡ଼ିଛି, ଆଉ ଉଠିନଥିଲା। ଦନ୍ତା ହାତୀଟି ଗତକାଲି ରାତିରେ ଛତିଶଗଡ଼ ପଟରୁ ଆସିଥିବା ସୂଚନା ମିଳିଛି। ଆଜି ସକାଳୁ ମଧ୍ୟ କରୁଆବାହାଲ ଗାଁ ଆଡ଼କୁ ଆସୁଥିବା ଲୋକ ଦେଖି ଆତଙ୍କିତ ହୋଇପଡ଼ିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଏସିଏ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ତେବେ ହାତୀ ମୃତ୍ୟୁର କାରଣ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି ଡିଏଫ୍ଓ କହିଛନ୍ତି। କଟରା ଶ୍ରୀନଗର ଭିତରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍। ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍ ଚେନାବ ଦେଇ ଟ୍ରାଏଲ୍ ରନ୍। ଦେଶର ପ୍ରଥମ କେବୁଲ ଷ୍ଟେ ବ୍ରିଜ୍ ସଞ୍ଜିଖର ଦେଇ ହୋଇଛି ଟ୍ରାଏଲ୍। କାଶ୍ମୀର ଉପତ୍ୟକାର ଥଣ୍ଡା ଜଳବାୟୁ ଅନୁସାରେ ହୋଇଛି ଟ୍ରେନ୍ର ଡିଜାଇନ୍। ସୋନପୁରରେ ଖୋଲିଛି ଧାନ ମଣ୍ଡି, କିନ୍ତୁ ମଣ୍ଡିକୁ ଗାଡ଼ି ଆସୁନଥିବାରୁ ଧାନ ବିକ୍ରି କରିପାରୁନି ଚାଷୀ। ଖୋଲା ଆକାଶ ତଳେ ଶୀତ କାକରରେ ଧାନ ଜଗି ରହିଛି ଚାଷୀ। ଦିନେ କି ଦୁଇ ଦିନ ନୁହେଁ, ଆଜକୁ 20 ଦିନ ହେଲାଣି ଗୋଟିଏ ଲେଖାଏଁ ଗାଡ଼ି ମିଲର୍ସ ଦେଉଥିବାରୁ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ 35,50,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ 94ଟି ପ୍ୟାକ୍ସ ମାଧ୍ୟମରେ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଥିବାବେଳେ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ ସବସିଡି ସହାୟତା 800 ଟଙ୍କା ଦିଆଯାଇ ମୋଟ 3100 ଟଙ୍କାରେ କ୍ୱିଣ୍ଟାଲ ପ୍ରତି ଧାନ କିଣାଯିବାର ବ୍ୟବସ୍ଥା କରାଯାଇଛି। ଆମେରିକାରେ ଇମିଗ୍ରେସନ ନିୟମ କଡ଼ାକଡ଼ି କରିଛନ୍ତି ଟ୍ରମ୍ପ ସରକାର। ଆମେରିକା ଗଲେ ଉଭୟ ପଟର ଏୟାର ଟିକେଟ୍ କାଟିବା ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ପରେ ଫେରନ୍ତା ଟିକେଟ୍ କରି ନଥିବାରୁ ଅନେକ ଭାରତୀୟ ବାପା ମା ନ୍ୟୁୟର୍କ ଏୟାରପୋର୍ଟରୁ ଫେରିବାକୁ ବାଧ୍ୟ ହୋଇଛନ୍ତି। ସୂଚନା ଅନୁସାରେ ନିଜ ପୁଅ ପାଖରେ ରହିବାକୁ ଯାଇଥିଲେ ଭାରତୀୟ ବାପା ମା। ସେମାନଙ୍କ ପାଖରେ B1 B2 ଟାଇପ୍ର ଭିସା ଥିଲା, କିନ୍ତୁ ସେମାନେ କେବେ ଫେରିବେ ସେ ନେଇ ଟିକେଟ୍ ନଥିଲା। ତେଣୁ ନ୍ୟୁୟର୍କ ଏୟାରପୋର୍ଟରେ ଓହ୍ଲାଇବା ପରେ ରିଟର୍ଣ୍ଣ ହୋଇ ଟିକେଟ୍ ମାଗିଥିଲେ ଇମିଗ୍ରେସନ ଅଫିସର। ତେବେ ଦୁଇ ଭାରତୀୟଙ୍କ ପାଖରେ ତାହା ନଥିଲା। ଯୁକ୍ତିତର୍କ ପରେ ବି କିଛି ଶୁଣିନଥିଲେ ଇମିଗ୍ରେସନ ଅଫିସର। ଦୁଇ ଜଣଙ୍କୁ ଭାରତକୁ ପଠାଇ ଦେଇଥିବା ଜଣାପଡ଼ିଛି। ତେବେ ଏହା ମଧ୍ୟ କୁହାଯାଉଛି କି ଆମେରିକା ବୁଲିବାକୁ ଗଲେ ରିଟର୍ଣ୍ଣ ଟିକେଟ୍ କରିବାର ନିୟମ ରହିଛି, କିନ୍ତୁ ଏବେ ସେ ନିୟମକୁ କଡ଼ାକଡ଼ି କରାଯାଇଛି। ସେପଟେ ଆମେରିକା 538 ବିଦେଶୀ ନାଗରିକଙ୍କୁ ଗିରଫ କରିଛି, ଯେଉଁମାନେ କି ବେଆଇନ ଭାବରେ ଆମେରିକାରେ ରହୁଥିଲେ। ସେମାନଙ୍କୁ ଶତାଧିକ ବିଦେଶୀଙ୍କୁ ଆମେରିକାର ସାମରିକ ବିମାନରେ ନିଜ ଦେଶକୁ ମଧ୍ୟ ପଠାଇ ଦିଆଯାଇଛି। ଟ୍ରମ୍ପ ସରକାରକୁ ଆସିବା ପରେ କଡ଼ାକଡ଼ି ହୋଇଛି ଇମିଗ୍ରେସନ ନିୟମ। ଯେଉଁମାନେ ବେଆଇନ ଭାବରେ ସେଠାରେ ରହୁଥିଲେ, ସେମାନଙ୍କୁ ଦେଶ ଛାଡ଼ିବାକୁ ପଡ଼ିବ। ରାଜ୍ୟରେ 32,736 କୋଟିର ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ପାଞ୍ଚଟି ଜିଲ୍ଲାରେ ସ୍ଥାପନ ହେବ ଆଠଟି ବଡ଼ ବଡ଼ ଶିଳ୍ପ ପ୍ରକଳ୍ପ। ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟି ଅନୁମୋଦନ ଦେଇଛି। 18,688 ଜଣଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ପାଞ୍ଚ ଜିଲ୍ଲା ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ସମ୍ବଲପୁର, ଭଦ୍ରକରେ 1200 କୋଟିର ଇସ୍ପାତ ଛଡ଼ କାରଖାନା ପ୍ରତିଷ୍ଠା କରାଯିବ। ନୟାଗଡ଼ ମାଟି ତଳେ ଲିଥିୟମ ଥିବାରୁ ସଂକେତ ପାଇଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ତେଣୁ ଜିଲ୍ଲାର ଭାପୁର ଅଞ୍ଚଳରେ ଉତ୍କଣ୍ଠା ଲୋକଙ୍କ ଭିତରେ ଦେଖିବାକୁ ମିଳିଛି। ଗତବର୍ଷ ଜୁଲାଇରେ ଖୁଣ୍ଟପଡ଼ା ଗାଁ ନିକଟ କାଶିଆ ପାହାଡ଼ ପାଦଦେଶରେ ସାତଟି ସ୍ଥାନରେ ମାଟି ଖନନ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ଜିଏସ୍ଆଇ ପକ୍ଷରୁ ଖନନ କରାଯାଇଥିବା ସ୍ଥାନରେ ସିମେଣ୍ଟ ଖୁଣ୍ଟି ପୋତାଯାଇଥିବାର ଦେଖିବାକୁ ମିଳିଛି। ଚର୍ଚ୍ଚା ହେଉଥିଲା କି ଏହି ସ୍ଥାନରେ ପ୍ରଚୁର ପରିମାଣରେ ଗ୍ରାଫାଇଟ୍ କିମ୍ବା ଲିଥିୟମ ଭଳି ବିରଳ ଧାତୁ ରହିଛି, ଯାହାକି ସତ ହେବାକୁ ଯାଉଛି। ସରକାର ନୟାଗଡ଼ ମାଟି ତଳେ ଲିଥିୟମ ଥିବା କହିଛନ୍ତି। ମୋବାଇଲ ଫୋନ୍ର ବ୍ୟାଟେରୀ କିମ୍ବା ଇଲେକ୍ଟ୍ରିକ୍ କାର୍ର ବ୍ୟାଟେରୀରେ ଲିଥିୟମର ଆବଶ୍ୟକତା ରହିଥାଏ। ଲୁବ୍ରିକାଣ୍ଟ ଗ୍ରୀସ୍ ପ୍ରସ୍ତୁତି, ରକେଟ୍ ପ୍ରୋପେଲେଣ୍ଟ ପାଇଁ ଦରକାର ହୁଏ ଲିଥିୟମ। ଆଣବିକ ଶକ୍ତି ଉତ୍ପାଦନ ପାଇଁ ଲିଥିୟମ ଆବଶ୍ୟକ ପଡ଼ିଥାଏ। କେବଳ ସେତିକି ନୁହେଁ, ସେରାମିକ୍ ଏବଂ ଗ୍ଲାସ୍ ପ୍ରସ୍ତୁତି ଏବଂ ଏୟାର ପ୍ୟୁରିଫିକେସନ ଯନ୍ତ୍ରାଂଶ ପାଇଁ ମଧ୍ୟ ଦରକାର ପଡ଼ିଥାଏ ଲିଥିୟମ। ରାଜ୍ୟ ବଜେଟ୍ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ପ୍ରାକ୍ ବଜେଟ୍ ବୈଠକ। ବୈଠକରେ ଅର୍ଥନୀତି ବିଶେଷଜ୍ଞମାନେ ବିଭିନ୍ନ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ବଜେଟ୍ରେ ଗାଁର ଆର୍ଥିକ ସ୍ଥିତିକୁ ମଜବୁତ କରିବାକୁ ଫୋକସ୍ ରହିଛି। ବିକଶିତ ଗାଁ ବିକଶିତ ଓଡ଼ିଶା ସ୍କିମ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ଶିଳ୍ପ କ୍ଷେତ୍ରରେ ନିବେଶ ବଢ଼ିଲେ ନିଯୁକ୍ତି ସୁଯୋଗ ଆସିବ। ଖାଲିଥିବା ସରକାରୀ ପଦବୀ।